ସ୍ମାର୍ଟ ସିଟି ଭୁବନେଶ୍ୱର, କିନ୍ତୁ ବର୍ଷା ଦିନ ଆସିଲେ ଏହାର ସ୍ଥିତି ବେହାଲ। ଯଦି ଦେଖିବା, ବର୍ଷା ଦିନେ ଡ୍ରେନେଜ ସମସ୍ୟା ହଉ କି ପାଣି, ରାସ୍ତାଘାଟରେ ପାଣି ଜମିବାର ସମସ୍ୟା ହଉ, ପ୍ରତିବର୍ଷ ଦେଖିବାକୁ ମିଳୁଛି। ବର୍ଷା ଦିନ ଆସିଲା ମାନେ ଏହି ସମସ୍ୟା ଉପନୀତ ହେଉଛି। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ବିଏମସି ଅଫିସ, ଭୁବନେଶ୍ୱର ବିଏମସି ଅଫିସର ଠିକ ସମ୍ମୁଖ ଭାବରେ, ଯୋଉଠି ଏବେ ବିଜେପିର ନେତା ଏବଂ କର୍ମୀମାନେ ଏଇଠି ବିକ୍ଷୋଭ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଏହାର ପ୍ରତିବାଦରେ ଧାରଣା ଦେଇଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି। ତ ଆମେ ସେମାନଙ୍କ ସହିତ ସିଧାସଳଖ ଭାବରେ କଥା ହେବା, କଣ କହୁଛନ୍ତି ସେମାନେ, କଣ ରହିଛି ସେମାନଙ୍କର ମୁଖ୍ୟ ଧାରଣାର ଉଦ୍ଦେଶ୍ୟ କଣ ରହିଛି, ସିଧାସଳଖ ଭାବରେ ସେମାନଙ୍କର ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ରାଜନୈତିକ ଦଳ ହେଇଥାଇପାରେ, କିନ୍ତୁ ଭୁବନେଶ୍ୱରବାସୀଙ୍କର ଟିକିନିକି ସମସ୍ୟାକୁ ଆଧାର କରିକି ସବୁବେଳେ ରାଜରାସ୍ତାକୁ ଓହ୍ଲେଇଛି, ଆନ୍ଦୋଳନ କାର୍ଯ୍ୟପନ୍ଥା ନେଇଛି। ସମସ୍ୟାର ସମାଧାନ କରିବା ପାଇଁକି ଲୋକମାନଙ୍କୁ ସଚେତିତ କରାଉଛି ଭାରତୀୟ ଜନତା ପାର୍ଟି। ଆମେ ବି ଆହ୍ୱାନ କରୁଛୁ, ଆଗାମୀ ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ବି ଅଛି, ଲୋକମାନେ ସଚେତନ କରିବେ, ଲୋକମାନେ ସଚେତିତ ହେବେ, ନିଶ୍ଚିତ ରୂପେ ଏ ସରକାରକୁ ଉଚିତ ଜବାବ ଦେବେ। ଭୁବନେଶ୍ୱର ମହାନଗର ନିଗମର ଦାୟିତ୍ୱ ଭୁବନେଶ୍ୱରବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା, କିନ୍ତୁ ଦୁଃଖ ପରିତାପର ବିଷୟ, ମୌଳିକ ସୁବିଧା ପ୍ରତି ଭୁବନେଶ୍ୱର ମହାନଗର ନିଗମର କୌଣସି ଅଧିକାରୀ ବା କୌଣସି ସରକାରର କିଏ ବି ଆନ୍ତରିକତା ଦେଖାଉନାହାନ୍ତି, ଯାହାଫଳରେ କି ଟିକିଏ ବର୍ଷାରେ ଘରେ ପାଣି ପଶୁଛି ଏବଂ ଏଠି ପରିମଳ ବ୍ୟବସ୍ଥା ବହୁତ ବିପର୍ଯ୍ୟସ୍ତ ଅବସ୍ଥାରେ।
ଜଣେ ମରିଗଲା ପରେ ଏମାନେ ଗୋଟେ ଚେକ୍ ଧରେଇ ଦେଇ ଭାବୁଛନ୍ତି ଗୋଟେ ମଣିଷର ଜୀବନ ଲକ୍ଷେ ଟଙ୍କା ବା 2 ଲକ୍ଷ ଟଙ୍କା। ପ୍ରତି ବର୍ଷ ଏ କାର୍ଯ୍ୟକ୍ରମ ହେଉଛି ଏବଂ ସାମାନ୍ୟତମ ଚେତା ପଶୁନାହିଁ ନା ପ୍ରଶାସନ ପାଖରେ, ନା ଏ ବିଗତ 20 ବର୍ଷ ଧରି ରାଜନୀତି କରୁଥିବା ବା ବିଗତ 20 ବର୍ଷ ଧରି ଏଠାରେ ଶାସନ କରୁଥିବା ବିଜୁ ଜନତା ଦଳ ନେତାଙ୍କ ପାଖରେ। ତେଣୁ ଆମେ ଆଜି ଏଠାରେ ଧାରଣା ଦେଇଛୁ, ଯେଉଁଠି ଯେଉଁଠି ଡ୍ରେନ୍ ଉପରେ ସ୍ଲାବ୍ ନାହିଁ ତୁରନ୍ତ ସ୍ଲାବ୍ ପକାନ୍ତୁ। ଏବଂ ଆଉ ଗୋଟେ କଥା ଆପଣମାନେ ଦେଖିଥିବେ, ଫନି ପରଠାରୁ ସବୁ ଜାଗାରେ ସବୁ ୱାର୍ଡ଼ରେ ପାଖାପାଖି ଅଳିଆ ଗଦା ହେଇଛି, ଅଳିଆ କେଉଁଠାରେ ଉଠୁନାହିଁ। ଶୀଘ୍ର ଅଳିଆ ଉଠାଇବା ପାଇଁ ଏବଂ ଫନିରେ ଯେଉଁ ବାତ୍ୟାରେ ଯେଉଁ ଯାହାର ସବୁ ଭାଙ୍ଗି ଯାଇଥିଲା ଘର ଦ୍ୱାରା, ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ସାହାଯ୍ୟ ମିଳିନାହିଁ। ଇଲେକ୍ଟ୍ରିଫିକେସନ୍ ମଧ୍ୟ ଠିକ୍ ଭାବେ ଆପଣମାନେ ସମସ୍ତେ ଅନୁଭବ କରୁଥିବେ, ଆଜି ପର୍ଯ୍ୟନ୍ତ ଫନିଠୁ ଆଜି ପର୍ଯ୍ୟନ୍ତ ସବୁ ଏରିଆରେ ଲୋ ଭୋଲ୍ଟେଜ୍ ହେଉଛି। ତେଣୁ ଏସବୁ ବିଭିନ୍ନ ଦାବିକି ନେଇ ମୌଳିକ ସମସ୍ୟାର ସମାଧାନ ପାଇଁ ଆମେ ବିଏମ୍ସି ଆଗରେ ଏ ଧାରଣା ଦେଉଛୁ। ଆଜି ଏ ଧାରଣା ହେଉଛି ଶାନ୍ତିପୂର୍ଣ୍ଣର। ଆଗାମୀ ଦିନରେ ଏ ଧାରଣା ନିଶ୍ଚିତ ଭାବରେ ଉଗ୍ର ରୂପ ଧାରଣ କରିବ ଯଦି ପ୍ରଶାସନ ଏବଂ ରାଜନୀତି ଯେଉଁମାନେ ଏଠାରେ ସରକାରରେ ଅଛନ୍ତି ଯଦି ନ ଶୁଣିବେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଧାରଣା ଉଗ୍ର ରୂପ ଧାରଣ କରିବ। ଏବଂ ବିଜୁ ଜନତା ଦଳ ଯେଉଁ ସରକାର ଚଲେଇଛି ଏକ ଦୀର୍ଘ 20 ବର୍ଷ ଧରି, ସେ ସରକାର ବିରୁଦ୍ଧରେ ଯେଉଁ ମୁଖା ଖୋଲାଯାଇଛି, ନିଶ୍ଚିତ ଭାବରେ ଲୋକମାନଙ୍କୁ ସଚେତନ କରାଯିବ, ଲୋକମାନଙ୍କୁ ରାଜରାସ୍ତାକୁ ଅଣାଯିବ ଏବଂ ସେ ସରକାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପଇସା ଅଛି ତାଙ୍କ ପାଖରେ, ସେ ଭୋଟ ପାଇବେ। ଯାହା ପାଖରେ ପଇସା ଅଛି ସେ ଭୋଟ ରାତି ରାତି ଭୋଟ। ଲୋକକୁ ଯଦି ଆମେ ଲୋକଙ୍କର ସେବା କରିବୁ, ଯଦି ଆପଣ 5000 କି 1000 ଦେଇଦେଲେ ସେ ଲୋକ ଭୁଲିଯିବେ, ସେ ଲୋକ ଭୁଲି ତାଙ୍କୁ ଭୋଟ ଦେଇଦେଉନି। ସଚେତନ ଯଦି ନିଜେ ନ ହେବେ ଲୋକମାନେ, କିଛି ନୁହେଁ। ମୁଁ ୱାର୍ଡ଼ରେ କହେ, ଅଳିଆ ତମେ ନିଜେ ଟିକେ ସଫା କରିଦିଅ। ଯଦି ଆମ ୱାର୍ଡ଼ଟି ଦେଖିବେ ଚିକ୍କଣ ହେଇକି ଅଛି, ସଫା ସୁତୁରା ହେଇକି, କିନ୍ତୁ ଡ୍ରେନ୍ ଘାଟ ଲାଇଟ୍ ଫନିରୁ ଲାଇଟ୍ କଟିଗଲା, ପଇସା ଆଇଲା, ଫନିରେ ଏପର୍ଯ୍ୟନ୍ତ ଲାଇଟ୍ ନାହିଁ। ଏବେ ଗୋଟେ ଲୋକକୁ ମାରିକି ଫୋପାଡ଼ି ଦେଇଥିଲେ, ପୋକ ହେଇଯାଇଥିଲା। ଯଦି ସେଠି ଲାଇଟ୍ ଥାନ୍ତା ସମସ୍ତେ ଦେଖିଥାନ୍ତେ ନା ନାହିଁ? ସରକାରଙ୍କର ଭୁଲ। ଗୋଟିଏ କମିଶନର ଗୋଟେ ଭଲ କମିଶନର ଥିଲେ, ଇଏ ଗୋଟେ ଭଲ କମିଶନର, ଆଙ୍କୁ ବିଦା କରିଦେବେ, ଡେପୁଟି କମିଶନର ବିଦା ହେଇସାରିଲାଣି, କାମ କେମିତି ହବ?
ଦେଖନ୍ତୁ, ମୁଁ ଆଜି ମୋର ସ୍ୱାଗତ କରିବି ମୋ ବିଜେପି ପାର୍ଟିକୁ, ଯିଏ ଜୀବନ ସଂଗ୍ରାମ। ବର୍ତ୍ତମାନ ଆମର ପରିସ୍ଥିତି କିଭଳି ହେଇଛି, ସାଧାରଣ ବିଏମସି ବର୍ତ୍ତମାନ 4 ବର୍ଷ ହେଲାଣି ଯେଉଁଭଳିଆ ସମସ୍ୟା ରହିଛି। ଆଜି ଆମର ପାର୍ଟି ତରଫରୁ ଆମେ ସାଧାରଣ ଲୋକଙ୍କ ପାଇଁ ଯେଉଁ ସମସ୍ୟା ରହିଛି, ବର୍ଷା ଦିନ ଲୋକମାନେ ଡ୍ରେନରେ ଭାସି ଯାଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଆଜି ଦୃଢ଼ ନିନ୍ଦା ଆମେ କରୁଛୁ। ଦେଖନ୍ତୁ, ସ୍ମାର୍ଟ ସିଟି ନାଁରେ ଏଠି ହରିଲୁଟ ଚାଲିଛି। ଏଠି ସାଧାରଣ ଲୋକଙ୍କ ପାଇଁ କୌଣସି କାମ ନାହିଁ। କୌଣସି ଯେକୌଣସି ବଜେଟ୍ ହେଉଛି, କିନ୍ତୁ ସେମାନଙ୍କର ନିଜର ନିଜେ ହକ୍ କରୁଛନ୍ତି, କୌଣସି ଜିନିଷ କାମ କରୁନାହାନ୍ତି। କିନ୍ତୁ ଆଜି ଆମେ ଯେଉଁ ସାମ୍ନାକୁ ଆସୁଛୁ, ଆଜି ଆମେ କାମ କରି ଦେଖାଇବୁ, ଆଉ ଯେଉଁ ସମସ୍ୟା ରହିଛି ଆଗାମୀ ଦିନ ପାଇଁ ଲୋକଙ୍କ ପାଇଁ କାମ କରିବା ପାଇଁ ଚେଷ୍ଟା କରୁଛୁ।
ତ ବର୍ତ୍ତମାନ ଆମେ ବିଜେପି ଏବଂ ବିଜେପିର କିଛି ନେତା ଏବଂ କର୍ମୀମାନଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଉଁମାନଙ୍କର ମତାମତ ରହିଛି ଯେ ଆମେ।
ଆମେ ପ୍ରତିବର୍ଷ ଏମିତି ସମସ୍ୟା ହେଲେ ଆମେ ଏମିତି ବିକ୍ଷୋଭ କରୁଛୁ, ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଛୁ। ତ ଦେଖିବା ବାକି ରହିଲା ଏଇ ପ୍ରତିବାଦ କେଉଁ ରୂପ ନେବ ଆଗକୁ, କେବେ ଆଖି ଫିଟିବ ବିଏମସିର, କେବେ ସରକାର ଚେତିବେ, କେବେ ବିଏମସିର ଆଖି ଫିଟିବ। ତ ଭୁବନେଶ୍ୱର କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ପ୍ରିୟମ୍ବଦା, ପିପିଏଲ୍ ନ୍ୟୁଜ୍।